ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55ନମ୍ବର ଜାତୀୟ ରାଜପଥରେ ଆଉ ଦେଖାଯିବନି ଧୂଳି ଏବଂ ପାଣି ସିଞ୍ଚନ ମଧ୍ୟ ହେବ, ନହେଲେ ଠିକା ସଂସ୍ଥାକୁ ମୋଟା ଅଙ୍କର ତଣ୍ଡ ଗଣିବାକୁ ପଡ଼ିବ। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, ଏକଥା ଜାତୀୟ ରାଜପଥ ପ୍ରକଳ୍ପ ଅଧିକାରୀ ନିଜେ କହିଛନ୍ତି। ଏଥିସହିତ ନିର୍ମାଣ କାର୍ଯ୍ୟର ମାନ ନିର୍ଣ୍ଣୟ କରାଯାଇ ଉଚିତ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55ନମ୍ବର ଜାତୀୟ ରାଜପଥର ନିମ୍ନମାନ କାମକୁ ନେଇ ଏହା ବିରୁଦ୍ଧରେ ଜାତୀୟ ରାଜପଥ ପ୍ରକଳ୍ପ ଅଧିକାରୀଙ୍କୁ ସୋମବାର ଲିଖିତ ଅଭିଯୋଗ ପ୍ରଦାନ କଲେ ସୂଚନା ଅଧିକାର କର୍ମୀ ଓ ଚୌଦ୍ୱାରବାସୀ। ଢେଙ୍କାନାଳ ସ୍ଥିତ ଜାତୀୟ ରାଜପଥ ପ୍ରକଳ୍ପ ଅଧିକାରୀଙ୍କୁ ଭେଟି ଏମ୍ଏସ୍ଆଇଏଲ୍ ଠିକା ସଂସ୍ଥା ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟକୁ ଅତି ନିମ୍ନମାନର ନିର୍ମାଣ କରିବା, ରାସ୍ତାରୁ ଉଠାଯାଉଥିବା ପିଚୁଖଣ୍ଡ, ଅଳିଆ ଆବର୍ଜନାକୁ ରାସ୍ତା ନିର୍ମାଣରେ ବ୍ୟବହୃତ କରିବା, ଉପଯୁକ୍ତ ମାନରେ ନିର୍ମାଣ ନ କରିବା, ରାସ୍ତାର ଧୂଳି ପ୍ରଦୂଷଣର ମୁଖ୍ୟ କାରଣ ହୋଇଥିବାରୁ ରାସ୍ତାରେ ନିୟମ ଅନୁଯାୟୀ ପାଣି ସିଞ୍ଚନ କରିବା, ନିର୍ମାଣାଧୀନ ପୋଲକୁ ସଠିକ୍ ପ୍ରକାରରେ ତିଆରି କରିବା, ନିର୍ମାଣାଧୀନ ଡ୍ରେନ୍କୁ ସଠିକ୍ ପ୍ରକାରରେ ତିଆରି କରିବା, କାର୍ଯ୍ୟରତ ଶ୍ରମିକଙ୍କ ସୁରକ୍ଷା ପାଇଁ ସୁରକ୍ଷା ଉପକରଣ ନ ଦେବା, ଯାନବାହନ ଯାତାୟାତ ପାଇଁ ରୋଡ ଟ୍ରାଫିକ୍ ଡାଇଭର୍ସନ ଇତ୍ୟାଦି ସମସ୍ୟାକୁ ନେଇ ପ୍ରକଳ୍ପ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ ଜଣାଇଥିଲେ। ଅଭିଯୋଗ ପରେ ଜାତୀୟ ରାଜପଥର ପ୍ରକଳ୍ପ ଅଧିକାରୀ ସଠିକ୍ ଭାବରେ କାର୍ଯ୍ୟ କରାଯିବା ସହ ପାଣି ସିଞ୍ଚନ, ସୂଚନା ଫଳକ ଲଗାଯିବା ସହ ନିର୍ମାଣ କାର୍ଯ୍ୟର ମାନ ନିର୍ଣ୍ଣୟ କରାଯିବ ବୋଲି ପଦକ୍ଷେପ ନିଆଯାଇଛି। ଧୂଳିମୟ ଚୌଦ୍ୱାର ସହରରେ କେତେ ଦୂର ଧୂଳିରୁ ବଞ୍ଚିତ ହେଉଛନ୍ତି ଦେଖିବାକୁ ବାକି ରହିଲା। ପ୍ରକଳ୍ପ ଅଧିକାରୀ ତାଙ୍କ ପ୍ରତିଶ୍ରୁତି ରକ୍ଷା କରୁଛନ୍ତି ନା ନାହିଁ, ଆଗକୁ ଜଣାପଡ଼ିବ।
ସେଫ୍ଟି ପାଇଁ ଯେଉଁ ଡାଇଭର୍ସନର ଯେଉଁ ଚିହ୍ନ ଦେବା କଥା, ଟ୍ରାଫିକ୍ର ଯେଉଁ ସଂକେତ ଦେବା କଥା, ସେଇଟା ଦେଉନଥିଲେ, ପାଣି ଛିଞ୍ଚୁନଥିଲେ ଆଉ ଯେଉଁ ଟାଇପ୍ର ରାସ୍ତା ଖୋଳିକି ଏଠି ସେଠି ପକାଇ ଦେଉଥିଲେ। ସେଇ ବିଷୟରେ ଆମେ ଆଜି ଆସିଥିଲୁ ଆଉ ଆଙ୍କୁ ଏଠି ଅଧିକାରୀଙ୍କୁ ଜଣେଇଲୁ। ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି, ପାଣି ସିଞ୍ଚନ କରିବେ ଆଉ ସେଫ୍ଟି କିଟ୍ ବସେଇବେ, ଡାଇଭର୍ସନର ଯେଉଁ ଟ୍ରାଫିକ୍ର ଯେଉଁ ନିୟମ।
ହରିହର ବେଉରା, ମୁଁ RTI କର୍ମୀ।
କ'ଣ କହିବେ, ଆଜି କ'ଣ ଥିଲା କାର୍ଯ୍ୟକ୍ରମ NHAI?
ଆମେ ଢେଙ୍କାନାଳ ଆସିବାର କାରଣ ହେଲା ଯେ ଢେଙ୍କାନାଳ ଯେଉଁ NHAI ଅଫିସକି ଆସିଥିଲୁ ଏବଂ ସେଠି ଯେଉଁ ପରିସ୍ଥିତି ଚୌଦ୍ୱାରରେ ହେଇଛି, ପାଣି ଛିଞ୍ଚନ ହେଉନି ଏବଂ ସେଫ୍ଟି ସିଷ୍ଟମ୍ ନାହିଁ, ଯାହାଦ୍ୱାରା କି ଲୋକ ସେଠି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆକ୍ସିଡେଣ୍ଟ ହେଉଛି, ଲୋକ ମୃତ୍ୟୁ ମୁଖରେ ଯାଇ ପହଞ୍ଚୁଛନ୍ତି। ଏବଂ ଆମେ NHAIର ଯିଏ ଅଛନ୍ତି, ମ୍ୟାନେଜର ଅଛନ୍ତି ଏବଂ ତାଙ୍କ ଅଫିସର ସମସ୍ତ କର୍ମକର୍ତ୍ତାଙ୍କୁ ଆଜି ଭେଟି ଆମେ ଏଇ ଦାବି ଦେଲୁ ଯେ ଚୌଦ୍ୱାରର ଯେତେ ଶୀଘ୍ର କାମଟି ସରିବ, NHAI ତା କାମ କରିବ ଏବଂ ଖୁବ୍ ଶୀଘ୍ର ସେ କାମ ନ ସରିଲେ ବହୁତ ଅସୁବିଧା ହେବ। ଏବଂ ପାଣି ବିଲକୁଲ ଏ ଯେଉଁ କଣ୍ଟ୍ରାକ୍ଟର ପାଣି ବିଲକୁଲ ପକାଉନି, ପାଣି ଛିଞ୍ଚୁନି, ଧୂଳି ଉଡ଼ୁଛି ଏବଂ ଡଷ୍ଟ ଆଲର୍ଜିକ୍, ଶ୍ୱାସ ଏବଂ ଆଜମା ଜନିତ ରୋଗ ମାଡ଼ି ଚାଲିଲାଣି। ଏବଂ ତା ସହିତ ସେଫ୍ଟି ଯେଉଁ ରିବନ୍ ବାନ୍ଧିକିରି ଯେଉଁ ଗାୟତ୍ରୀ କରୁଥିଲା, ଇଏ ରିବନ୍ ଫିବନ୍ ବାନ୍ଧୁନି, ସେଫ୍ଟି ସିଷ୍ଟମ୍ କରୁନି। ଏବଂ ସେଇ ହିସାବରେ ଆମେ ଆସି ଜଣେଇଲୁ ଏବଂ ତାହାର ନିର୍ଯାସ ବାହାରିଲା ଯେ ଆଜିଠୁ ସେମାନେ ପାଣି ଛିଞ୍ଚନ ଏବଂ ସେଫ୍ଟି ସିଷ୍ଟମ୍ ବନ୍ଦୋବସ୍ତ କରିବେ।
ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।